ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ କାଲି ଭିଜିଲାନ୍ସ କେସ୍ରେ ଇନଭଲ୍ଭ ଥିବା ଜଣେ ESI Rajesh Kullu ଏବଂ ଦୁଇ ଜଣ ହୋମଗାର୍ଡ ବିରୁଦ୍ଧରେ କମିଶନରେଟ୍ ପୁଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି। ରାଜେଶ କୁଲ୍ଲୁକୁ ତୁରନ୍ତ ପ୍ରଭାବରେ ଚାକିରିରୁ ବହିଷ୍କୃତ କରିଦିଆଯାଇଛି। ପ୍ରୋସିଡିଂ କୈଫିୟତ ଏସବୁ ଏଟାକୁ ଏଡ଼ାଇକେ ଭାରତର ସମ୍ବିଧାନର ଧାରା 311(2) ଅନୁସାରେ ତାଙ୍କୁ ଏଟା ସିଧା ଚାକିରିରୁ ବାହାର କରିଦିଆଯାଇଛି। ଏହା ପୂର୍ବ କମିଶନର ଦାୟିତ୍ୱରେ ଥିଲାବେଳେ ମୁଁ ଏକାଧିକ ଅବସରରେ ସମସ୍ତ ଅଫିସରମାନଙ୍କ ଡିଟେଲ ବ୍ରିଫିଂ କଲାବେଳେ ଏଟା ସମସ୍ତଙ୍କୁ ବୁଝାଇଥିଲେ ଏବଂ ଚେତାବନୀ ବି ଦିଆହେଇଥିଲା ଯେ କୌଣସି ଲୋକ କରପ୍ସନ୍ ଓ ବାକି କାମରେ ପଶିବେ ନାହିଁ। ପ୍ରଦେଶର ଶାସନର जो ଆମଠୁ ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନକୁ ସେ ଅନୁସାରେ ପୁଲିସିଂ କରିବାଟା, ଏକ୍ସପେକ୍ଟେସନ ଲୋକମାନଙ୍କ ଏବଂ ଶାସନର ଏକ୍ସପେକ୍ଟେସନ ଅନୁସାରେ ପୁଲିସିଂ କରିବାର ଆମର ଦାୟିତ୍ୱ ଅଛି। ଆମେ ରାଜଧାନୀରେ ଏବଂ ଟ୍ୱିନ୍ ସିଟିରେ ରହିଲା ବେଳେ ଆମକୁ ଗୋଟେ ଉଦାହରଣ ସୃଷ୍ଟି କରିବା କଥା ବାକି ଷ୍ଟେଟ୍ ପାଇଁ। ଅଧିକାଂଶ ଲୋକ ତାକୁ ପାଳନ କରୁଛନ୍ତି, କିନ୍ତୁ କିଛି ଲୋକମାନଙ୍କ ସେମିତି ମାଇଣ୍ଡ ସେଟ୍ ରହିଯାଉଛି, ଯାହାକୁ ବଦଳିବାଟା ଆମର ମାନେ ବୁଝାଇଲା ବେଳେ ଷ୍ଟେଟମେଣ୍ଟର କିମ୍ବା କହିଲା ବେଳେ ଏଟା ସମ୍ଭବ ହେଇପାରୁନାହିଁ। ତ ଏଇ ପ୍ରକାର ଯେଉଁ ପଦକ୍ଷେପ ଅଛି, ଯେଉଁଠି କଥାରେ ହିଁ ସମ୍ଭବ ହେଇପାରୁନାହିଁ, ସେଟା ଏ ପଦକ୍ଷେପ ସମ୍ଭବ କରିବ, ଏଟା ମୋ ବିଶ୍ୱାସ ଅଛି। ଅନ୍ୟମାନଙ୍କ ପାଇଁ ବି ଏଟା ମେସେଜ ଅଛି ଯେ କମିଶନରେଟ୍ ପୁଲିସର ଏ ପ୍ରକାର କୌଣସି ବି ମାଲ ପ୍ରାକ୍ଟିସ୍ କିମ୍ବା କରପ୍ସନ୍ ଆକ୍ଟିଭିଟିରେ ଇଣ୍ଡଲ୍ଜ କରିବାଟା ଲୋକରା କିଛି ଏଠି ଜାଗା ନାହିଁ। ଯଦି କାହାର ସେମିତି ମାଇଣ୍ଡ ସେଟ୍ ଅଛି ଯେ ମୁଁ ବିନା ଏଇ ସବୁ ଜିନିଷଟା ନ କରିକି ମୁଁ ରହିପାରିବି ନାହିଁ, ତାହେଲେ ଚାକିରି ଛାଡ଼ନ୍ତୁ କିମ୍ବା ମୋତେ ଆପ୍ଲିକେସନ ଦିଅନ୍ତୁ, ଆମେ କମିଶନରେଟ୍ରୁ ବାହାର ପଠାଇଦେବୁ।
ସାର୍, କମିଶନର ପୋଲିସ ଅନେକ ବିଭିନ୍ନ ଦିଗରେ ଭଲ ସଫଳତାର ସହିତ କାମ କରୁଛି, କିନ୍ତୁ କିଛି
ଆମେ ସମସ୍ତଙ୍କ ଟିମ୍ ଅଛୁ, ଗୋଟେ ଗୋଟେ ଟିମ୍ ଅଛୁ। ବହୁତ କଷ୍ଟ କରିକେ ଆମେ ଲୋକମାନଙ୍କ ସେବା ପାଇଁ ଗୋଟେ ହାଇ ଷ୍ଟାଣ୍ଡାର୍ଡ जो ଆଗରୁ ବି ଆମର ପୂର୍ବବର୍ତ୍ତୀ ଲୋକମାନେ ସେଟ୍ କରିଛନ୍ତି, ତାକୁ ଆମେ ଆଗେ ନେଇକି ଯାଉଛୁ। ଏହା ଦ୍ୱାରା ଯାହାକୁ ବୋନାଫାଇଡ୍, ଯାହା କୌଣସି ଭୁଲ ଭଟକା ହେଉଛି, ଲୋକମାନେ ଗୁଡ୍ ଫେଥରେ କାମ କରିଲା ବେଳେ ଯଦି କୌଣସି ଆଡ଼ୁଆ ପରିସ୍ଥିତି ଅଣ୍ଟୁୱାର୍ଡ ସୃଷ୍ଟି ହେଉଛି, ଆମେ ଟିମ୍ ହିସାବରେ ସମସ୍ତଙ୍କ ସାଙ୍ଗେ ଅଛୁ। ସେଇଟା ଗୋଟେ ଆର୍ମିରେ ପୁଲିସରେ ଗୋଟେ ଭାବନା ଥାଏ, ଯାହାକୁ ସ୍ପିରିଟ୍ ଡି କୋର୍ କୁହାଯାଏ। କିନ୍ତୁ ଏଇ ପ୍ରକାର ଦୁର୍ବୃତ୍ତମୂଳକ କାମ ପାଇଁ ସେଟା ଟିମ୍ ନୁହେଁ। ଏଇଟା ପାଇଁ ଏଇ ପ୍ରକାର ଯାହା ଯେ ଲୋକ ଏଇ ସବୁ ସ୍କିମ୍ରେ, ଆମ ଯେଉଁ ସ୍କିମ୍ ଅଛି, ଲୋକମାନଙ୍କ ସେବା ଦେବାଟା, ଚାକିରି କରିବାଟା, ଗଭର୍ଣ୍ଣମେଣ୍ଟ ଯଥେଷ୍ଟ ପଇସା ଚାକିରି ହିସାବରେ ଦେଉଛି, ତାଠୁ ବଞ୍ଚିବାଟା, ଯଦି କାହାକୁ ଯେ ଏଗ୍ରି ନାହାନ୍ତି ସେ ଚାକିରି ବାହାର ଯିବେ, ଯେମିତି ଏବେ ଯାଇଛି।
ହୋମଗାର୍ଡ ଏଗେନ୍ଷ୍ଟ ସାର୍ କଣ କୁହାଯାଇଛି?
ହୋମଗାର୍ଡ ବି ଚାକିରିରୁ ବାହାର ଯିବେ, ଯେହେତୁ କି ତାଙ୍କର ଉପରେ ସେମାନେ ରେଗୁଲାର ଏମ୍ପ୍ଲୟି ନୁହେଁ। ତେଣୁ ଏ ଯେଉଁ ଉପରେ ମୁଁ ଏଟା ଧାରା କହିଲି, ସେ ଧାରା ଆପ୍ଲିକେବଲ ହେବ ନାହିଁ। ତାଙ୍କ ପାଇଁ ଅଲଗା ଅଛି, ସେମାନେ ଭଲେଣ୍ଟିୟର ଅର୍ଗାନାଇଜେସନ ଅଛି। ତେଣୁକରି ତାଙ୍କୁ 30 ଦିନ ନୋଟିସ୍ ଦିଆହେଇଛି ଯେ ତୁମକୁ ବାହାର କରିଦିଆଯିବ।